ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ସରକାର ସବ୍ ଡିଭିଜନ ହସ୍ପିଟାଲର ମାନ୍ୟତା ପ୍ରଦାନ କରିଥିଲେ ମଧ୍ୟ ଦୀର୍ଘ ଦିନ ହେବ ଆବଶ୍ୟକ ବିଶେଷଜ୍ଞ ଡାକ୍ତର ଓ ଅନ୍ୟାନ୍ୟ ପଦବୀ ଗୁଡ଼ିକରେ ନିଯୁକ୍ତି ଦିଆଯାଇନଥିବା ଅଭିଯୋଗ କରି ପଟ୍ଟାମୁଣ୍ଡାଇ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଦଳୀୟ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଶ୍ରୀରାମ ମନ୍ଦିର ପ୍ରମୁଖ ଯଜ୍ଞ ପଡ଼ିଆରେ ଧାରଣା ଦେଇଥିଲେ। ଆୟୋଜିତ ପ୍ରତିବାଦ ସଭାରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ବିଫଳତା ସମ୍ପର୍କରେ ଆଲୋଚନା କରିବା ସହିତ ଗରିବ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟ ସରକାର ଲାଗୁ ନ କରିବା ଘଟଣାର କଡ଼ା ସମାଲୋଚନା କରିଥିଲେ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ଭୁବନେଶ୍ୱର ଜିଲ୍ଲା ପ୍ରଭାରୀ ଅଧ୍ୟାପକ ଭୁବନ ମୋହନ ଜେନା ମୁଖ୍ୟବକ୍ତା ଭାବେ ଯୋଗଦେଇ ଆବଶ୍ୟକ ଡାକ୍ତର ନିଯୁକ୍ତି ନ ଦେଇ ସ୍ୱାସ୍ଥ୍ୟକେନ୍ଦ୍ରର ରୂପରଙ୍ଗ ବଦଳାଇବା ଓ ସବ୍ ଡିଭିଜନ ହସ୍ପିଟାଲ ମାନ୍ୟତା ଦେବାର କୌଣସି ମୂଲ୍ୟ ନାହିଁ। ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ସମାଧାନ କରିବା ସହ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ସହ ସରକାର ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ହସ୍ପିଟାଲରେ ଆବଶ୍ୟକ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହ ଓଡ଼ିଶାରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଦାବି କରିଥିଲେ। ସଭା ପରେ ବିଜେପି ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସବ୍ ଡିଭିଜନ ହସ୍ପିଟାଲ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ନିରାକାର ପରିଡ଼ାଙ୍କୁ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଗୋଟେ ଅଚଳ ସରକାର ଯେତେବେଳେ ଚାଲେ, ସେତେବେଳେ ରାଜ୍ୟରେ ସବୁବେଳେ ସେଇ ସମସ୍ୟା ଆସେ। ଲୋକ ପ୍ରପୀଡ଼ିତ ହୁଅନ୍ତି, ଲୋକ ନିଷ୍ପେଷିତ ହୁଅନ୍ତି, ଲୋକ ଅସୁବିଧାର ସାମ୍ନା କରନ୍ତି। ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଠି ଏଇଟା ସରକାର ଚାଲୁନି। ମୁଖ୍ୟମନ୍ତ୍ରୀ ନିଜେ ଅସୁସ୍ଥ। ମୁଖ୍ୟମନ୍ତ୍ରୀ ରାଜ୍ୟରେ କ'ଣ ଶାସନ ଚାଲୁଛି ଜାଣୁନାହାନ୍ତି। ରାଜ୍ୟରେ କିଏ ଶାସନ ଚଲାଉଛି ସେ କଥା ବି ମୁଖ୍ୟମନ୍ତ୍ରୀ ଜାଣନ୍ତି ନାହିଁ। ତେଣୁକରି ଏଠି ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏଠି ଆମର କାର୍ଯ୍ୟକର୍ତ୍ତାମାନେ ଏଠି ଏକ ଆନ୍ଦୋଳନର ଡାକରା ଦେଇଛନ୍ତି। ଗୋଟେ ସବୁଠୁ ପୁରାତନ ହସ୍ପିଟାଲ, ଏ ହସ୍ପିଟାଲକୁ ଯେତିକି ଆବଶ୍ୟକତା ଅଛି ଡାକ୍ତର ନାହାନ୍ତି। ଯାହା ଆବଶ୍ୟକତା ଅଛି ସେ ହସ୍ପିଟାଲରେ ତାହା ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ହସ୍ପିଟାଲଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ଅଞ୍ଚଳର କୌଣସି ବିକାଶ ଆଜି ପୁରା ଓଡ଼ିଶା ପ୍ରଦେଶ ସାରା ଯାହା କେନ୍ଦ୍ର ସରକାରଙ୍କ ଅନୁଦାନରେ, କେନ୍ଦ୍ର ସରକାରଙ୍କ ସହଯୋଗରେ, କେନ୍ଦ୍ର ସରକାରଙ୍କ ସହାୟତାରେ ଯାହା ବିକାଶ ହେଉଛି, ରାଜ୍ୟ ସରକାରଙ୍କର ଭୂମିକା ଏଥିରେ ସମ୍ପୂର୍ଣ୍ଣ ଗୌଣ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ଏକ ଅତ୍ୟନ୍ତ ଦୁଃସହନୀୟ ସ୍ଥିତିରେ ଆସି ପହଞ୍ଚିଛି, ଯେଉଁ କାରଣରୁ ଆମେ ସେ ବାବଦରେ ଗୋଟିଏ ନାରା ଦେବା ଆରମ୍ଭ କରିଛୁ: ଏଭଳି ଅଚଳ ମୁଖ୍ୟମନ୍ତ୍ରୀ ଆମର ଦରକାର ନାହିଁ। ଏଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଶାସନ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏଭଳି ଏକ ଆନ୍ଦୋଳନର ଡାକରା ଭାରତୀୟ ଜନତା ପାର୍ଟି ଦେଇଛି। ଆକୁ ଏ ଅଞ୍ଚଳରୁ ଯେଉଁ ସ୍ୱର ଉଠିଛି ଆଜି ହସ୍ପିଟାଲଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟାକୁ ନେଇକି, ତାକୁ ବି ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ ଏବଂ ଇଏ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଦୟନୀୟ ଚିତ୍ର ରାଜନଗର ବିଧାନସଭା କ୍ଷେତ୍ରର ପଟ୍ଟାମୁଣ୍ଡେଇ ଅଞ୍ଚଳରେ, ଯେଉଁ ଅଞ୍ଚଳବାସୀ ସାରା ଭାରତରେ ନୁହେଁ, ଦେଶ ବାହାରେ ଏ ଦେଶ ପାଇଁ ଖଟି, ଦେଶ ପାଇଁ ଝାଳ ବୁହାଇ ଯେଉଁ ସୁନାମ ଆଣିଛନ୍ତି, ତାଙ୍କ ପରିବାର ଯେଉଁମାନେ ଗାଁରେ ବୁଢ଼ା ବାପା, ବୁଢ଼ା ମା, ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ନବୀନ ବାବୁଙ୍କ ଶାସନର ସ୍ୱାସ୍ଥ୍ୟ ସେବା ବିଭାଗ ଭୁଷୁଡ଼ି ପଡ଼ିଛି ଆମ ପଟ୍ଟାମୁଣ୍ଡେଇ ଏବଂ ରାଜନଗର ଅଞ୍ଚଳରେ। ଯେଉଁଥିପାଇଁ ଆଜି ଏ ନିର୍ବାଚନ ମଣ୍ଡଳୀର ନେତା ଅଲେଖ ଜେନାଙ୍କ ନେତୃତ୍ୱରେ ସାଧାରଣ ଜନତା ସମ୍ମୁଖୀନ ହେଉଥିବା ଏ ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁ ଦୁର୍ଗମ ସ୍ଥିତି, ଯେଉଁ ଦୟନୀୟ ସ୍ଥିତି, ଯେଉଁ ବିକଳ ସ୍ଥିତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ଆସବାବପତ୍ର ନାହିଁ, ଆଉ ଗୋଟାଏ ପଟେ ଉଦ୍ଘାଟନ ଭେଳିକି ଚାଲିଛି, ଭାଷଣର ଭେଳିକି ଚାଲିଛି ସ୍ଥାନୀୟ ପ୍ରତିନିଧି ଏବଂ ନେତାମାନଙ୍କ ଦ୍ୱାରା। ଅସଲ କଥା ହେଲା, ସାଧାରଣ ଲୋକର ସମସ୍ୟାଠୁ ବହୁ ଦୂରରେ ଥାଇ ନିଜ ପେଟ ପେଟି ପୂରଣ କରିବା ପାଇଁ ଯେଉଁମାନେ ବିଧାୟକ ପ୍ରତିନିଧି ଅଛନ୍ତି, ସେମାନଙ୍କର ସାହସ ନାହିଁ ବିଧାନସଭାରେ ନିଜ ଅଞ୍ଚଳର ଲୋକମାନଙ୍କର ସମସ୍ୟା ଉତ୍ଥାପନ କରିବା। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ, କେନ୍ଦ୍ରାପଡ଼ାରେ ସୁପର ସ୍ପେଶାଲିଟି ହସ୍ପିଟାଲ କଥା ଯେତେବେଳେ ଉଠୁଛି, ଜନ ଆନ୍ଦୋଳନରେ ପରିଣତ ହେଇଛି। ସାଧାରଣ ସ୍ୱାସ୍ଥ୍ୟ ସେବା ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନାହିଁ। ଆଉ ଗୋଟାଏ ପଟେ ବିଧାୟକ ଟ୍ରମା କେୟାର ସେଣ୍ଟର କରିବେ ବୋଲି ଉଦ୍ଘାଟନ କରିବାର ଡିଣ୍ଡିମ ପିଟୁଛନ୍ତି। ଏହା କେବଳ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଯେଉଁ ଲୋକମାନେ ଗ୍ରାମାଞ୍ଚଳରେ ଅଛନ୍ତି ସେମାନଙ୍କୁ ଭୂତେଇବା, ଭଣ୍ଡେଇବା, ଧପେଇବା ପାଇଁ ଯେଉଁ ଛଳନା, ଯେଉଁ ଚାଲବାଜି ଚାଲିଛି, ତାହା ଅସଲରେ ଧରା ପଡ଼ିଯାଇଛି। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ଦଳ, ସାଧାରଣ ଲୋକଙ୍କର ବଳ, ସାଧାରଣ ଲୋକଙ୍କର ସମସ୍ୟା ଦୁର୍ଗତିକୁ ସମାଧାନ କରିବା ପାଇଁ ସଂଗ୍ରାମକୁ ଯେକୌଣସି ସୀମାରେ ନେବା ପର୍ଯ୍ୟନ୍ତ ସଂକଳ୍ପ କରିଛି। ପଟ୍ଟାମୁଣ୍ଡାଇବାସୀ, ରାଜନଗରବାସୀଙ୍କ ସ୍ୱାସ୍ଥ୍ୟ ସେବାର ସୁରକ୍ଷିତ ଅବସ୍ଥାରେ ପହଞ୍ଚାଇବା ପାଇଁ ଏ ଆନ୍ଦୋଳନ, ଏ ଧାରଣା, ଏ ଲଢ଼େଇ ଜାରି ରହିବ।
ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ 2009ରୁ 2014 ମସିହା ଭିତରେ ସମ୍ପ୍ରସାରଣ କରିବା ପାଇଁ ଆମେ ଏଇଠି ଯେଉଁ ସହର ଭିତରେ ଯେଉଁ ଆଇଭି ଥିଲା, ସେ ଆଇଭିକୁ ଉଠେଇ ଆରଏନବିର ଆଇଭିଟାକୁ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ସାମିଲ କରାଇ ଏକ ସବ୍ ଡିଭିଜନାଲ ଉପଖଣ୍ଡ ମଣ୍ଡଳୀ ସ୍ତରୀୟ ଚିକିତ୍ସାଳୟ ଖୋଲିବା ପାଇଁ ଯେଉଁ ପ୍ରୟାସ କରିଥିଲୁ ଏବଂ ଇଏ ହେଉଛି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ର। ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, କନିକା, ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇର ନଗର ମଣ୍ଡଳ ଏବଂ ମହାକାଳପଡ଼ାର ଅନେକ ପୋର୍ସନ ନିର୍ଭର କରନ୍ତି ସ୍ୱାସ୍ଥ୍ୟ ସେବା ଉପରେ। କିନ୍ତୁ ଯେଉଁ ଉପଖଣ୍ଡ ମଣ୍ଡଳୀୟ ସ୍ୱାସ୍ଥ୍ୟ କେନ୍ଦ୍ର 5-7 ବର୍ଷ ହେଲା ସରକାର ଘୋଷଣା କଲା ପରେ ମଧ୍ୟ ଆଜି ଡାକ୍ତର ନାହାନ୍ତି। ନାହିଁ ନାହିଁରେ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ସିଏସ୍ସିରେ ଥିଲା, ଯେଉଁ ବିଶେଷଜ୍ଞମାନେ ସିଏସ୍ସିରେ ଥିଲେ, ସେ ଗାଇନୋକୋଲୋଜି ହୁଅନ୍ତୁ, ସେ ମେଡିସିନ ହୁଅନ୍ତୁ, ସେ ଆଖି ଡାକ୍ତର ହୁଅନ୍ତୁ, ସେ ଚର୍ମ ଡାକ୍ତର ହୁଅନ୍ତୁ, ବର୍ତ୍ତମାନ ସିଏସ୍ସି ଡାକ୍ତର ବି ନାହାନ୍ତି। କେବଳ ଖାଲି ଘୋଷଣାରେ ରହିଯାଇଛି ଯେ ଉପଖଣ୍ଡ ମଣ୍ଡଳୀୟ ବା ସବ୍ ଡିଭିଜନାଲ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜି ପଟ୍ଟାମୁଣ୍ଡାଇକୁ ପ୍ରତ୍ୟେକ ଦିନ 20, 25, 30 ଡାକ୍ତର ଭୁବନେଶ୍ୱର, କଟକରୁ ଆସୁଛନ୍ତି। ରୋଗୀମାନଙ୍କୁ ଏଠି ଶୋଷଣ କରୁଛନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି। ଆଜି ପଟ୍ଟାମୁଣ୍ଡାଇର ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅବ୍ୟବସ୍ଥା ଏବଂ ପଟ୍ଟାମୁଣ୍ଡାଇର ରୋଗୀମାନଙ୍କର ଯେଉଁ ଦୁରାବସ୍ଥା ଏବଂ ଉପଖଣ୍ଡ ମଣ୍ଡଳୀୟ ଯେଉଁ ବିଶେଷଜ୍ଞ ରହିବା କଥା, ମିନିମମ୍ 22 ଜଣ ବିଶେଷଜ୍ଞ ରହିବା କଥା, ସେ ହାଡ଼ଭଙ୍ଗା ହୁଅନ୍ତୁ, ସେ ମେଡ଼ିସିନ ହୁଅନ୍ତୁ, ସେ ଗାଇନୋକୋଲୋଜି ଡିପାର୍ଟମେଣ୍ଟର ହୁଅନ୍ତୁ, ସେ ଆଖି ହୁଅନ୍ତୁ କିମ୍ବା ଯେଉଁ ସାଧାରଣ ଶିଶୁ ବିଭାଗ ହୁଅନ୍ତୁ, ସେ ଆଜି ନାହାନ୍ତି। ଆଜି ଶିଶୁ ବିଭାଗ ଏଇଠି ଡାକ୍ତରମାନେ ଆସିକରି ପ୍ରାଇଭେଟଲି ଦେଖୁଛନ୍ତି। ଏଠି ମେଡ଼ିକାଲ ଅଫିସର ଯାଇକରି ସେ ଏକ୍ସରେ ସେଣ୍ଟରରେ ବସୁଛନ୍ତି। ଲୋକ ଖୋଜିଲେ, ରୋଗୀ ଖୋଜିଲେ ମିଳୁନାହାନ୍ତି। ଏଇ ଦୁରାବସ୍ଥାକୁ ଦୂର କରିବା ପାଇଁ, ଏ ଉପଖଣ୍ଡ ମଣ୍ଡଳୀର ବିଶେଷଜ୍ଞ ଡାକ୍ତର ପୂରଣ କରିବା ପାଇଁ ଆଜି ଏ ଗଣଧାରଣା ହେଇଛି। ଏ ଗଣଧାରଣା ଜରିଆରେ ଆମେ ମେଡ଼ିକାଲ ଅଫିସରଙ୍କ ଜରିଆରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଏକ ମାନପତ୍ର ପ୍ରଦାନ କରିବୁ। ଏ ସାଧାରଣ ସଭା ପରେ ମାନପତ୍ର ଦିଆଯିବ। ଏ ଲଢ଼େଇ ଆରମ୍ଭ ହେଲା। ଯେ ପର୍ଯ୍ୟନ୍ତ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ପଟ୍ଟାମୁଣ୍ଡାଇ ରାଜନଗର ନିଷ୍ପତ୍ତି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।